Dear friends and students, ମୁଁ ରାମହରି। Dear friends, ଆଜିର ଏହି ଲେସନରେ ଆମେ ଶିଖିବା in time versus on time. In time ଏବଂ ଅନ୍ ଟାଇମ୍ ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ତାହା ଆମେ ଆଜିର ଏହି ଲେସନରେ ଶିଖିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ। ଦେଖନ୍ତୁ, in time versus on time, in time versus on time. In time ଏବଂ ଅନ୍ ଟାଇମ୍ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ତାହା ଆମେ ଶିଖିବା। କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଯେ ଉଭୟଙ୍କ ଅର୍ଥ କ'ଣ। ଦେଖନ୍ତୁ, ଉଭୟଙ୍କ ଅର୍ଥ ହେଉଛି ଗୋଟିଏ ଅର୍ଥ, ଯାହାକି ଠିକ୍ ସମୟରେ। ଏହି ଠିକ୍ ସମୟରେ ପାଇଁ ଇନ୍ ଟାଇମ୍ ଏବଂ ଅନ୍ ଟାଇମ୍ର ବ୍ୟବହାର ହୁଏ। ଆପଣ ଭାବୁଥିବେ, ଯଦି ଉଭୟଙ୍କ ଅର୍ଥ ଠିକ୍ ସମୟରେ ସେ ଗୋଟିଏ ଅର୍ଥ, ତାହେଲେ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଅଛି ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଅଛି। ତ ଚାଲନ୍ତୁ, କ'ଣ ପାର୍ଥକ୍ୟ ଅଛି ଦେଖିନେବା। ଦେଖନ୍ତୁ, ଇନ୍ ଟାଇମ୍ର ବ୍ୟବହାର ସେତେବେଳେ ହୁଏ ବିଫୋର ଅ ପର୍ଟିକୁଲାର ଟାଇମ୍, ଗୋଟିଏ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେଉଁ କାର୍ଯ୍ୟଟିକୁ କରାଯାଇଥାଏ, ସେପରି ସ୍ଥଳେ ଇନ୍ ଟାଇମ୍ର ବ୍ୟବହାର ହୁଏ। ଗୋଟିଏ ନିର୍ଦ୍ଧାରିତ ସମୟ, ଯାହା ବି ନିର୍ଦ୍ଧାରିତ ଗୋଟେ ସମୟ ରହିଛି, ସେ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେଉଁ କାର୍ଯ୍ୟଟି କରାଯାଇଥାଏ, ସେହି ଠିକ୍ ସମୟରେ ପାଇଁ ଇନ୍ ଟାଇମ୍ର ବ୍ୟବହାର ହୁଏ। ବାକି ରହିଲା ଆପଣଙ୍କର ଅନ୍ ଟାଇମ୍। ଅନ୍ ଟାଇମ୍ର ବ୍ୟବହାର ଆଟ୍ ଅ ପର୍ଟିକୁଲାର ଟାଇମ୍, ଗୋଟିଏ ଠିକ୍ ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ପର୍ଟିକୁଲାର ଗୋଟେ ସମୟଟା ରହିଛି, ସେ ପର୍ଟିକୁଲାର ସମୟରେ ଯେଉଁ କାର୍ଯ୍ୟଟି କରାଯାଇଥାଏ, ନା ସେ ସମୟ ପୂର୍ବରୁ ନା ତା ପରେ, ତା ପୂର୍ବରୁ ନୁହଁ କି ତା ପରେ ବି ନୁହଁ, ଯାହା ସମୟ ରହିଛି ସେ ସମୟରେ ହିଁ ଯେଉଁ କାର୍ଯ୍ୟଟି କରାଯାଇଥାଏ, ସେହି ଠିକ୍ ସମୟରେ ପାଇଁ ଅନ୍ ଟାଇମ୍ର ବ୍ୟବହାର ହୁଏ। ଏମାନଙ୍କ ମଧ୍ୟରେ ବାସ୍ ଏତିକି ହିଁ ଡିଫରେନ୍ସ ରହିଛି, ଆଉ କିଛି ନାହିଁ। ତ ଚାଲନ୍ତୁ, ଅଧିକ ଜାଣିବା ପାଇଁ ସେମାନଙ୍କର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଦେଖନ୍ତୁ, I go to office in time. ମୁଁ କାର୍ଯ୍ୟାଳୟକୁ ଠିକ୍ ସମୟରେ ଯାଏ। କାର୍ଯ୍ୟାଳୟକୁ ମୁଁ ଠିକ୍ ସମୟରେ ଯାଏ। ଦେଖନ୍ତୁ, ଯଦି ମୋର କାର୍ଯ୍ୟାଳୟର ପହଞ୍ଚିବା ସମୟ ବା କାର୍ଯ୍ୟାଳୟକୁ ଯିବା ସମୟଟି ହେଉଛି ମୋର ସକାଳ 9ଟା, ସକାଳ 9ଟା, ତାର ଅର୍ଥ ଏହା ଇନ୍ ଟାଇମ୍ରେ ଯେ ମୁଁ ବିଫୋର AM ମୁଁ ଯାଉଛି, ସକାଳ 9ଟା ପୂର୍ବରୁ ମୁଁ ଅଫିସକୁ ଯାଏ। ସକାଳ 9ଟା ପୂର୍ବରୁ ମୁଁ ଯାଏ, ନା ଠିକ୍ 9ଟା, ନା ପର୍ଟିକୁଲାର 9ଟାରେ ଯାଏ, ନା 9ଟା ପରେ ଯାଏ। 9ଟାରେ ଯାଏନି କି 9ଟା ପୂର୍ବ ନା 9ଟା ପରେ ବି ଯାଏନି। ମୁଁ ଯାଏ କେତେବେଳେ ନା 9ଟା ପୂର୍ବରୁ, ବିଫୋର 9 AM, ସକାଳ 9ଟା ପୂର୍ବରୁ ମୁଁ ଅଫିସକୁ ଯାଏ। ତାର ଅର୍ଥ ହେଉଛି, ଇନ୍ ଟାଇମ୍ର ଅର୍ଥ ହେଉଛି ଏହା। ଆଉ ସେହି ଠିକ୍ ସମୟରେ ପାଇଁ ଆପଣ ଠିକ୍ ସମୟ ପାଇଁ ଇନ୍ ଟାଇମ୍ର ବ୍ୟବହାର ହୁଏ। ଓକେ, ଦେଖନ୍ତୁ, on time, I go to office on time. ତାର ଅର୍ଥ ବି ସେୟା ଯେ ଠିକ୍ ସମୟରେ ଯିବା। ମୁଁ ଅଫିସକୁ ଠିକ୍ ସମୟରେ ଯାଏ, ମୁଁ ଅଫିସକୁ ଠିକ୍ ସମୟରେ ଯାଏ। ଉଭୟଙ୍କ ଅର୍ଥ ହେଉଛି ମୁଁ ଠିକ୍ ସମୟରେ ଯାଏ। କିନ୍ତୁ ଅନ୍ ଟାଇମ୍ର ଅର୍ଥ ହେଉଛି ଯେ ମୁଁ ଯଦି ଅଫିସକୁ ଠିକ୍ ସମୟରେ ଯାଏ, ୟାର ଅର୍ଥ ଏହା ଯେ ସକାଳ 9ଟାରେ ମୋର ଯଦି ଅଫିସର ସମୟ, ମୁଁ ଠିକ୍ ସେଇ ସକାଳ 9ଟାରେ ହିଁ ଯାଏ, ନା ତା ପୂର୍ବରୁ ଯାଏ ନା ତା ପରେ ଯାଏ। ପର୍ଟିକୁଲାର 9ଟା ମାନେ 9ଟାରେ ହିଁ ମୁଁ ଅଫିସକୁ ଯାଏ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ନେବା। He came to the meeting in time. ସେ ସଭାକୁ ଠିକ୍ ସମୟରେ ଆସିଲେ। ସେ ସଭାକୁ ଠିକ୍ ସମୟରେ ଆସିଲେ। ଅର୍ଥାତ୍ ଯଦି ସଭାକୁ ଆସିବାର ସମୟ ଥିଲା ସକାଳ 11ଟା, ତାହେଲେ ସେ 11ଟା ବିଫୋର AM ସେ ପହଞ୍ଚିଲେ, ବିଫୋର 11 PM, 11ଟା ପୂର୍ବରୁ ସେ ଅଫିସକୁ, ସରି, 11ଟା ପୂର୍ବରୁ ସେ ସଭାକୁ ଆସିଲେ। 11ଟା ପୂର୍ବରୁ, ନା 11ଟାରେ, ପର୍ଟିକୁଲାର 11ଟାରେ ଆସିଲେ ନା 11ଟା ପରେ ଆସିଲେ। 11ଟା ମାନେ 11ଟା ପୂର୍ବରୁ ସେ ସଭାକୁ ଆସିଲେ। Okay, on time, he came to the meeting on time. ସେ ସଭାକୁ ଠିକ୍ ସମୟରେ ଆସିଲେ। ଅର୍ଥାତ୍ ଯଦି ଆପଣ 11ଟା ସମୟ ରହିଛି ସଭାକୁ ଆସିବାର ସମୟ, ତାହେଲେ ସେ 11ଟାରେ ହିଁ ଆସିଲେ, ନା ତା ପୂର୍ବରୁ ଆସିଲେ ନା ତା ପରେ ଆସିଲେ। ଓକେ, ତ ଏହା ରହିଛି ଏମାନେ ପାର୍ଥକ୍ୟ। ତ ଚାଲନ୍ତୁ ଆଉ ଗୋଟେ ରହିଛି, ନେବା ଗୋଟେ example. Today the train arrived at the railway station in time. ଟ୍ରେନ୍ଟି ଆଜି ରେଲୱେ ଷ୍ଟେସନରେ ଠିକ୍ ସମୟରେ ପହଞ୍ଚିଲା। ଓକେ, ଦେଖନ୍ତୁ, ଏଠାରେ ଏହାର ଅର୍ଥ ଏହା, ଯଦି ଟ୍ରେନ୍ଟିର ସମୟ ଏହି ରେଲୱେ ଷ୍ଟେସନର ପହଞ୍ଚିବା ସମୟ ହେଉଛି ସକାଳ 7:30, 7:30, 7ଟା ବାଜି 30 ମିନିଟରେ, ତାର ଅର୍ଥ ଏହା ଯେ ଟ୍ରେନଟି ଯାହା ୟୁଜୁଆଲ ସମୟ ରହିଛି 7:30, ସେ 7:30 ପୂର୍ବରୁ ଆଜି ପହଞ୍ଚିଲା, ବିଫୋର 7:30 AM। 7:30 ପୂର୍ବରୁ ଟ୍ରେନଟି ଆଜି ରେଲୱେ ଷ୍ଟେସନରେ ପହଞ୍ଚିଲା। 7:30 ପୂର୍ବରୁ, ନା 7:30ରେ ନା 7:30 ପରେ, ପର୍ଟିକୁଲାର ସମୟ ପୂର୍ବରୁ ଟ୍ରେନଟି ଆଜି ରେଲୱେ ଷ୍ଟେସନରେ ପହଞ୍ଚିଲା। ଓକେ, ବାକି ରହିଲା on time. Today the train arrived at the railway station on time. ଅର୍ଥାତ୍ ଟ୍ରେନଟି ଆଜି ରେଲୱେ ଷ୍ଟେସନରେ ଠିକ୍ ସମୟରେ ପହଞ୍ଚିଲା। କିନ୍ତୁ ଯଦି ଟ୍ରେନର ସମୟ ରେଲୱେ ଷ୍ଟେସନରେ ପହଞ୍ଚିବାର ସମୟ ହେଉଛି, ୟୁଜୁଆଲ ତାର ସମୟଟି ହେଉଛି ସକାଳ 7:30 ବା 7ଟା 30 ମିନିଟରେ, ତାହେଲେ ସେ 7:30ରେ ହିଁ ପହଞ୍ଚିଲେ, ଆଟ୍ 7:30 AM। 7:30 ମାନେ ପର୍ଟିକୁଲାର ସେ 7:30ରେ ହିଁ ଟ୍ରେନଟି ଆଜି ରେଲୱେ ଷ୍ଟେସନରେ ପହଞ୍ଚିଲା। ନା ତା ପୂର୍ବରୁ ପହଞ୍ଚିଲା, ନା ତା ପରେ ପହଞ୍ଚିଲା। 7:30 ମାନେ ସେ ପର୍ଟିକୁଲାର 7:30ରେ ହିଁ ଆଜି ରେଲୱେ ଷ୍ଟେସନରେ ଟ୍ରେନଟି ପହଞ୍ଚିଲା। ଓକେ, ତ ଚାଲନ୍ତୁ ଲାଷ୍ଟ ଗୋଟେ ଏକ୍ଜାମ୍ପଲ ନେବା। Our boss has given us 2 days time, so we will have to finish it in time. ଆମ ମାଲିକ 2 ଦିନ ସମୟ ଦେଇଛନ୍ତି ଆମକୁ, ତେଣୁ ଆମକୁ କାର୍ଯ୍ୟଟିକୁ ଠିକ୍ ସମୟରେ ଶେଷ କରିବାକୁ ପଡ଼ିବ। ଆମ ମାଲିକ କେତେ ଦିନ ସମୟ ଦେଇଛନ୍ତି? 2 ଦିନ ସମୟ ଦେଇଛନ୍ତି, ତେଣୁ ସେ ଠିକ୍ ସମୟରେ ଆମକୁ କାର୍ଯ୍ୟଟିକୁ ଶେଷ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆମର ଯୋଉ ମାଲିକ ଯଦି 2 ଦିନ ସମୟ ଦେଇଛନ୍ତି, ତାର ଅର୍ଥ ଏହା ଯେ ଆମର ବିଫୋର 2 ଡେଜ୍ ଆମକୁ କାର୍ଯ୍ୟଟିକୁ ଶେଷ କରିବାକୁ ପଡ଼ିବ। 2 ଦିନ ସମୟ ଯେଉଁ ରହିଛି ଆମର 24 ଘଣ୍ଟା, 2 ଦିନ ମାନେ 24 ଘଣ୍ଟା, ସେ 2 ଦିନ ପୂର୍ବରୁ ସେ ଯେ 24 ଘଣ୍ଟା, ସରି, ଯେଉଁ 48, 2 ଦିନ ଯେଉଁ 48 ଘଣ୍ଟା ହେଇଥାଏ, ତ 48 ଘଣ୍ଟା ପୂର୍ବରୁ, ଅର୍ଥାତ୍ 48 ଘଣ୍ଟା, 47 ଘଣ୍ଟାରେ ବି ଆମକୁ ସାରିବାକୁ ପଡ଼ିପାରେ, କିମ୍ବା 45 ଘଣ୍ଟାରେ ବି ହେଇପାରେ, 40 ଘଣ୍ଟାରେ ହେଇପାରେ, କିମ୍ବା 24 ଘଣ୍ଟାରେ ବି ଆମକୁ କାର୍ଯ୍ୟକୁ ଶେଷ କରିବାକୁ ପଡ଼ିପାରେ। ଓକେ, କିନ୍ତୁ ବିଫୋର 48 ଘଣ୍ଟା, ବିଫୋର ଆମର 2 ଡେଜ୍, ଓକେ, 2 ଦିନ ପୂର୍ବରୁ ଆମକୁ କାର୍ଯ୍ୟଟିକୁ ଶେଷ କରିବାକୁ ପଡ଼ିବ। ନା ପର୍ଟିକୁଲାର 2 ଦିନରେ କରିବାକୁ ପଡ଼ିବ, ନା 2 ଦିନ ପରେ କରିବାକୁ ପଡ଼ିବ, ତାହା ନୁହେଁ, 2 ଦିନ ପୂର୍ବରୁ ଆମକୁ କାର୍ଯ୍ୟଟିକୁ ଶେଷ କରିବାକୁ ପଡ଼ିବ, ଯେହେତୁ ଆମର ମାଲିକ ଆମକୁ 2 ଦିନ ସମୟ ଦେଇଛନ୍ତି। ଓକେ, ଦେଖନ୍ତୁ, ତ ବାକି ରହିଲା ଆପଣ on time. Our boss has given us 2 days time, so we will have to finish it on time. ଆମ ମାଲିକ ଆମକୁ 2 ଦିନ ସମୟ ଦେଇଛନ୍ତି, ତେଣୁ ଆମକୁ ଠିକ୍ ସମୟରେ କାର୍ଯ୍ୟଟିକୁ ଶେଷ କରିବାକୁ ପଡ଼ିବ। ଅର୍ଥାତ୍ ଆମର ମାଲିକ ଯଦି 2 ଦିନ ସମୟ ଦେଇଛନ୍ତି, ତାହେଲେ ସେଇ 2 ଦିନରେ ହିଁ, ସେଇ 2 ଦିନ, ଆଟ୍ 2 ଡେଜ୍, ସେ 2 ଦିନରେ ହିଁ ଆମକୁ କାର୍ଯ୍ୟଟିକୁ ଶେଷ କରିବାକୁ ପଡ଼ିବ। ନା ସେ 2 ଦିନ ପୂର୍ବରୁ, ନା 2 ଦିନ ପରେ। 2 ଦିନ ପୂର୍ବରୁ ବି ନୁହଁ କି 2 ଦିନ ପରେ ବି ନୁହଁ। 2 ଦିନ ମାନେ 2 ଦିନରେ ହିଁ, ଯେଉଁ 2 ଦିନ 48 ଘଣ୍ଟା ହୋଇଥାଏ, ସେ 48 ଘଣ୍ଟାରେ ହିଁ ଆମକୁ କାର୍ଯ୍ୟଟିକୁ ଶେଷ କରିବାକୁ ପଡ଼ିବ। ଓକେ, ସୋ ଫ୍ରେଣ୍ଡସ୍, ଏମାନଙ୍କର ରହିଛି ଏହା ପାର୍ଥକ୍ୟ। ଇନ୍ ଟାଇମ୍ର ବ୍ୟବହାର ହୁଏ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେ କାର୍ଯ୍ୟଟି କରାଯାଇଥାଏ, ଆଉ ଅନ୍ ଟାଇମ୍ର ବ୍ୟବହାର ହୋଇଥାଏ ନିର୍ଦ୍ଧାରିତ ସମୟରେ ହିଁ ଯେଉଁ କାର୍ଯ୍ୟଟି କରିବାକୁ ପଡ଼େ, ସେପରି ସ୍ଥଳେ ଅନ୍ ଟାଇମ୍ର ବ୍ୟବହାର ହୁଏ। ତ ଚାଲନ୍ତୁ ଆଉ ଗୋଟେ କ୍ୱିକ୍ ଭ୍ୟୁ ନେବା, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। I go to office in time. ମୁଁ ଠିକ୍ ସମୟରେ ଅଫିସକୁ ଯାଏ। ଅର୍ଥାତ୍ ଆମର ଯଦି ମୋର ଅଫିସକୁ ଯିବା ସମୟ ଯଦି ସକାଳ 9ଟା, ତାହେଲେ 9ଟା ପୂର୍ବରୁ ମୁଁ ଅଫିସକୁ ଯାଏ। ନା 9ଟାରେ ଯାଏ, ନା 9ଟା ପରେ ଯାଏ। Okay, on time. I go to office on time. ମୁଁ ଅଫିସକୁ ବା କାର୍ଯ୍ୟାଳୟକୁ ମୁଁ ଠିକ୍ ସମୟରେ ଯାଏ। ଅର୍ଥାତ୍ ଏଇ ଅନ୍ ଟାଇମ୍ର ଅର୍ଥ ଏହା ଯେ ସକାଳ 9ଟାରେ ଯଦି ମୋର ଅଫିସ ସମୟ 9ଟାରେ, ତାହେଲେ ମୁଁ 9ଟାରେ ହିଁ ମୁଁ ଯାଏ। ନା ତା ପୂର୍ବରୁ ଯାଏ, ନା ତା ପରେ ଯାଏ। 9ଟା ମାନେ ପର୍ଟିକୁଲାର 9ଟାରେ ହିଁ ମୁଁ ମୋର ଅଫିସ ସମୟ 9ଟାରେ ହିଁ ମୁଁ ଯାଏ, ତା ପୂର୍ବରୁ ନୁହେଁ କି ତା ପରେ ବି ନୁହେଁ। Okay, next. He came to the meeting in time. ସେ ସଭାକୁ ଠିକ୍ ସମୟରେ ଆସିଲେ। ସେ ସଭାକୁ ଠିକ୍ ସମୟରେ ଆସିଲେ। ଯଦି ସଭାର ସମୟ ହେଉଛି ସକାଳ 11ଟା, ତାହେଲେ ୟାର ଅର୍ଥ ଏହା ଯେ 11ଟା ପୂର୍ବରୁ ସେ ସଭାକୁ ଆସିଲେ। 11ଟା ପୂର୍ବରୁ, ନା ପର୍ଟିକୁଲାର 11ଟାରେ ଆସିଲେ, ନା 11ଟା ପରେ ଆସିଲେ। 11ଟା ପୂର୍ବରୁ ସେ ଅଫିସକୁ, ବିଫୋର 11 AMରେ ସେ ଆସିଲେ। 11ଟା ପୂର୍ବରୁ ସେ ଅଫିସ ସଭାକୁ ଆସିଲେ। Okay, on time. He came to the meeting on time. ଯଦି ସେ ସଭାକୁ ଠିକ୍ ସମୟରେ ଆସିଲେ, ଅର୍ଥାତ୍ ଯଦି 11ଟା ବେଳେ ରହିଛି ତାର ସଭାର ସମୟ, ତାହେଲେ ସେ 11ଟାରେ ହିଁ ଆସିଲେ, ନା 11ଟା ପୂର୍ବରୁ ନା 11ଟା ପରେ।
ଅନ୍ ଟାଇମ୍ର ଅର୍ଥ ହେଉଛି ସେୟା। ଓକେ, ଚାଲନ୍ତୁ ଆଉ ଗୋଟେ ଦେଖିନେବା। Today the train arrived at the railway station in time. ଆଜି ଟ୍ରେନ୍ଟି ରେଲୱେ ଷ୍ଟେସନରେ ଠିକ୍ ସମୟରେ ପହଞ୍ଚିଲା। ଅର୍ଥାତ୍ ଟ୍ରେନ୍ଟିର ସମୟ, ଏହି ରେଲୱେ ଷ୍ଟେସନରେ ପହଞ୍ଚିବା ସମୟ ହେଉଛି ସକାଳ 7:30। ମାନେ ତା ସେ 7:30 ପୂର୍ବରୁ, ବିଫୋର 7:30 AM, before 7:30 ପୂର୍ବରୁ ଟ୍ରେନ୍ଟି ଆଜି ରେଲୱେ ଷ୍ଟେସନରେ ପହଞ୍ଚିଲା। ଓକେ, ତାର ୟୁଜୁଆଲ ସମୟ ରହିଛି, ତାର ସମୟ ନିର୍ଘଣ୍ଟ ରହିଛି ଯେ 7:30ରେ ପହଞ୍ଚିବାକୁ, କିନ୍ତୁ ସେ 7:30 ପୂର୍ବରୁ, ୟୁଜୁଆଲ ଟାଇମ୍ ପୂର୍ବରୁ ସେ ଆଜି ରେଲୱେ ଷ୍ଟେସନରେ ପହଞ୍ଚିଲା। Okay, on time. Today the train arrived at the railway station on time. ଆଜି ଟ୍ରେନ୍ଟି ରେଲୱେ ଷ୍ଟେସନରେ ଠିକ୍ ସମୟରେ ପହଞ୍ଚିଲା। ଅର୍ଥାତ୍ ଯଦି ତାର ସମୟଟି 7:30ରେ ପହଞ୍ଚିବା ସମୟ, ତାହେଲେ ସେ 7:30ରେ ହିଁ ପହଞ୍ଚିଲା, ନା ତା ପୂର୍ବରୁ ନା ତା ପରେ। ପର୍ଟିକୁଲାର 7:30 ମାନେ 7:30ରେ ହିଁ ଟ୍ରେନ୍ଟି ଆଜି ରେଲୱେ ଷ୍ଟେସନରେ ପହଞ୍ଚିଲା, as usual. Okay, the last one. Our boss has given us 2 days time, so we will have to finish it in time. ଆମ ମାଲିକ 2 ଦିନ ସମୟ ଦେଇଛନ୍ତି, ତେଣୁ ଠିକ୍ ସମୟରେ ଆମକୁ କାର୍ଯ୍ୟଟିକୁ ଶେଷ କରିବାକୁ ପଡ଼ିବ। ଆମ ମାଲିକ 2 ଦିନ ସମୟ ଦେଇଛନ୍ତି ଏ କାର୍ଯ୍ୟଟିକୁ ଶେଷ କରିବାକୁ ପଡ଼ିବ, ଶେଷ କରିବା ପାଇଁ, ତେଣୁ ଠିକ୍ ସମୟରେ ଆମକୁ କାର୍ଯ୍ୟଗୁଡ଼ିକୁ ଶେଷ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି 2 ଦିନ ସମୟ ଆମର ମାଲିକ ଦେଇଛନ୍ତି, ତାହେଲେ ସେଇ 2 ଦିନ ସମୟ ପୂର୍ବରୁ, ବିଫୋର 2 ଡେଜ୍, 2 ଦିନ ସମୟ ପୂର୍ବରୁ, ଯେଉଁ 2 ଦିନ 48 ଘଣ୍ଟା ହୋଇଥାଏ, ସେଇ 48 ଘଣ୍ଟା ପୂର୍ବରୁ ଆମକୁ କାର୍ଯ୍ୟଟିକୁ ଶେଷ କରିବାକୁ ପଡ଼ିବ। ଓକେ, 2 ଦିନ ପୂର୍ବରୁ। ଲାଷ୍ଟ ରହିଲା ଆପଣଙ୍କର on time. Our boss has given us 2 days time, so we will have to finish it on time. ଆମ ମାଲିକ 2 ଦିନ ସମୟ ଆମକୁ ଦେଇଛନ୍ତି, ତେଣୁ ସେ 2 ଦିନ ସମୟରେ, ସେଇ ଠିକ୍ ସମୟରେ ଆମକୁ କାର୍ଯ୍ୟଟିକୁ ଶେଷ କରିବାକୁ ପଡ଼ିବ। ଓକେ, ଅର୍ଥାତ୍ ଆମ ମାଲିକ ଯୋଉ 2 ଦିନ ସମୟ ଦେଇଛନ୍ତି, ସେ 2 ଦିନ ସମୟରେ ହିଁ ଆମକୁ କାର୍ଯ୍ୟଟିକୁ ଶେଷ କରିବାକୁ ପଡ଼ିବ। 2 ଦିନ ସମୟରେ, ନା 2 ଦିନ ପୂର୍ବରୁ ନା 2 ଦିନ ପରେ। ପର୍ଟିକୁଲାର 2 ଦିନ ମାନେ 2 ଦିନରେ ହିଁ ଆମକୁ କାର୍ଯ୍ୟଟିକୁ ଶେଷ କରିବାକୁ ପଡ଼ିବ। ଓକେ, ସୋ ଫ୍ରେଣ୍ଡସ୍, ଏହି ଇନ୍ ଟାଇମ୍ ଏବଂ ଅନ୍ ଟାଇମ୍ ମଧ୍ୟରେ ଏହା ରହିଛି ଡିଫରେନ୍ସ। ତେଣୁ I Hope କି ଆପଣ ବୁଝିପାରିଥିବେ। ଯଦି ଫ୍ରେଣ୍ଡସ୍ ବୁଝିପାରିଛନ୍ତି, ତାହେଲେ ଏହାର ଇନ୍ ଟାଇମ୍ ଏବଂ ଅନ୍ ଟାଇମ୍ର ବ୍ୟବହାର କରନ୍ତୁ, ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ, ତାହାକୁ ଡେଲି ଲାଇଫରେ ବ୍ୟବହାର କରନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଆପଣ ଏଇ ଚ୍ୟାନେଲ୍, ଆପଣ ଏ ଭିଡ଼ିଓଟିକୁ ପ୍ଲିଜ୍ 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 ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଲାଇକ୍ କରିବା ସହିତ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣଙ୍କ ପରି, ସେମାନଙ୍କ ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓକେ, ଆଉ ଯଦି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଏକ ଏପିସୋଡ଼ରେ। Thank you, thank you for watching this video.